ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ମୁଁ ଗାଧେଇକି ଆସିକି ମୁଁ କହିଲି ଆଗ ଟିକେ ପୂଜା କରିଦିଏ। ଏବେ ସବୁ କାମ ସାରିକି ମୁଁ ଆସିଛି ଟିକେ ଚାହା ଜଳଖିଆ ଖାଇବାକୁ। ଏବେ ଖାଇ ପିଇକି ଜଳଖିଆ ବସିଛି। ପିଲା ତ ନାହାନ୍ତି, ସ୍କୁଲ କଲେଜ ଯାଇଛନ୍ତି। ଡାଲି ଭାତ ରାନ୍ଧି ଦେଇଛି, ଯାଉଛି ଅଣ୍ଡା ନେଇକି ଆସିବି। ଅଣ୍ଡା ନେଇକି ଆସିଲି ନା, ଯାଉଛି ଅଣ୍ଡା ଭାଜିଦେବି। 1 ବାଜିଲାଣି, ଚିଣ୍ଟୁ ଆସିଲେ ଖାଇବ। ତେଲ ଗରମ ହେଇଗଲାଣି। କଞ୍ଚା ଲଙ୍କା ଆଉ ଟମାଟୋ ପକେଇଦେବି। ଟମାଟୋଟା ଟିକେ ହେଇ ଆସିଲାଣି, ଅଣ୍ଡା ପକେଇଦେବା।
होगा वो लंच करने नहीं आ पाएगा शाम को। हाँ, चलो।
ତ ଖାଇସାରିଲଣି? ଖାଇଲଣି?
हाँ, दीदी चिप्स खाता मैंने वो ही खाया। वो क्या मम्मी का लेट होगा, इसलिए बस वही था।
ୟା ନାଁ ହେଲା ସୋମ। ଇଏ ଆମ ତଳ ଘରେ ରହୁଛନ୍ତି। ଭାତ ଖାଇନ?
दो में रहते हैं।
ଭାତ ଖାଇନ?
चावल वो तो मैं कल खाया। कल चावल खाया मैंने। कल पापा भी चले गए।
ଆଜି ଖାଇନ?
आज? आज तो मैंने छतुआ खा के लिया और मैं आम भी आई उस पर मैंने लंच भी नहीं करा। मैं मैम आती है रोज रोज, मैं घर में ट्यूशन करने आती है रोज रोज, और मुझे शाम को भी उनके पास जाना भी पड़ता है। शायद लाइन का लेट हो जाए या नहीं तो लाइन थोड़ी देर बाद आएगा, फिर लाइन को आने का लेट हो जाएगा। नहीं, लाइन जल्दी आएगा नहीं, 2 बजे नहीं, 3 बजे नहीं, 5 बजे नहीं।
ଆଜି ଲାଇନ୍ ବି କଟିଯାଇଛି, ଟିଭି ବି ଦେଖି ହଉନି ନା।
हाँ, वैसे हम टाटा स्काई बिना लाइन ये देख पाते हैं। टाटा स्काई हम बिना टाटा स्काई बिना लाइन के मैं देख रहा था अभी।
ୟୁଟ୍ୟୁବ ଦେଖୁଛ?
यूट्यूब बिना लाइन के नहीं आता। लाइन कटने से नहीं आ रहा। ये चीज़ हम टाटा स्काई देखा, टाटा स्काई बिना लाइन के आते, वो लाइन होते तो तब भी आते, जब लाइन नहीं होते तब भी आता है। टाटा स्काई अभी वैसे मम्मी दीदी अभी देख रही थी कार्टून है कि वो 1 बजे के लिए, 2 बजे के लिए आता है, उसके बाद बंद हो जाए। उसके बाद दीदी गाना सुन रही थी।
ଜେଲି ବଢ଼ିଆ ଲାଗିଲା?
हाँ।
ଜେଲି।
तो कुछ खाया।
ମମି ଆସିଲେଣି। ତମ ମମି ଆଇଲେଣି, ତମର ସୋମର ମମି ଆସିଲେଣି। ଲାଇନ୍ ବି ଆସିଗଲା।
ବାଇ।
ପ୍ଲେଟ୍।
ଆ ଉପରେ ଆଉ ଗୋଟେ ପ୍ଲେଟ୍ ଥୋଇଲି। ଆ ଉପରେ ଆଉ ଗୋଟେ ପ୍ଲେଟ୍ ଏଇଠି ଥୋଇଲି, ଏଇଟା ଆଉ ଗୋଟେ ପ୍ଲେଟ୍ ଥୋଇଲି। ମୋ ଖାଇବା ସରିଗଲା।
ଆଉ ଖାଉନୁ? ଅଣ୍ଡା ଅଛି।
ମୋ ଖାଇବା ସରିଗଲା।
ଆଲୋ, ଅଣ୍ଡା ଅଛି ବା, ଖାଉନୁ?
ମମି ସୋନି ଖାଉଛନ୍ତି, କିନ୍ତୁ ମୋ ଖାଇବା ସରିଗଲା। ମୋ ଖାଇବା ସରିଗଲା ଯେହେତୁ ସେହେତୁ ମୁଁ ହାତ ଧୋଇବାକୁ ଯାଉଛି, ହେଲା। ମୋ ଖାଇବା ଯେହେତୁ ସରିଯାଇଛି, ଶଙ୍ଖୁଳିଟା ଉଠେଇ ପକେଇ ଦଉଛି। ମୋ ଖାଇବା ଯେହେତୁ ସରିଯାଇଛି, ମୁଁ ଯାଇକି ଏଇନା ହାତ ଧୋଇକି ଶୋଇବି, ହେଲା। ମୋ ଖାଇବାଟା ସରିଗଲା। ଏବେ ମୁଁ ଭାବିଲି ଆଉ କଣ ଖାଇବି, କିନ୍ତୁ ଖାଇବାଟା ତ ସରିଯାଇଛି, ଜଷ୍ଟ ଖାଇଛି। ଖାଇବା ସରିଗଲା। ମୋ ଖାଇବା ସରିଯାଇଛି ବୋଲି ମୁଁ ଏଇନା ପାଣି ପିଉଛି।
ତାପରେ ଯାଇକି ଶୋଇବୁ।
ମୋ ଖାଇବା ସରିଯାଇଛି ବୋଲି ପାଣି ପିଇକି ଯାଇକି ଶୋଇବି। ମୁଁ କେମିତି କହୁନି, ସୋନି ଏଇନା ପଳେଇବ, ସୋନି ଏଇନା ଗଲା, ସୋନି ପଳେଇଲାଣି, ମୁଁ ବଇଛି, ସୋନି ପଳେଇଛି, ଚିଣ୍ଟୁ ଯିବ, ଏମିତି କହୁଛି ଭିଡ଼ିଓରେ।
ଆଉ କଣ କହିବି? ମୋର କଣ କାମ ଅଛି?
ମମି, ଚାଲ ଗଛରେ ପାଣି ଦବା। ଚାଲ।
ନେଇଯା, ତାପରେ ତୁ ଗଛରେ ପାଣି ଦେବୁ। ହଁ ପରା, ମୁଁ ଟ୍ୟାପ୍ ବି ଲଗେଇ ପାରୁନାହାନ୍ତି। କେତେ ଜୋରେ ପାଣି ଆସୁଛି।
ଏବେ
ଏ ଗଛଟା ଦେଖିଲୁ କେତେ ପୋକ ହେଲେଣି, ଫୋପାଡ଼ି ଦେ, ଅନ୍ୟ ଗଛ ବେକାର ନଷ୍ଟ ହବ।
ଏବେ 2 ଦିନ ହେଲା ପାଣି ଦେଇନଥିଲି, ଏଇ ଗଛ ପୁରା ଶୁଖିଗଲାଣି।
ହଁ ଯେ, ଏଇ ଗଛଟା ଫୋପାଡ଼ି ଦଉନୁ।
ହୁଁ।
ଦେଖ କେମିତି ପୋକ ହେଇଛି।
ଟାଣିକି ମଝିରେ ଥୋଇଦେ। ଏବେ ସୁନି ଦେଖିବି, ଗେଣ୍ଡୁ ଫୁଲରେ କଢ଼ ହେଇଛି ଗେଣ୍ଡୁ ଗଛରେ।
ଗଛରେ ପାଣି ଦଉନୁ ତ।
ଗେଣ୍ଡୁ ଗଛରେ କଢ଼ ହେଇଛି।
ଆଉ କଢ, ସେ ଫୁଲ ଫୁଟୁଥିଲା।
ଆଉ ଫୁଟିବନି?
ପାଣି ଦଉନି ଜମା ଗଛରେ। ତାକୁ ଫୁଲ କଲେ ଉପୁଡ଼ି ପକଉଛି ଗଛ।
ହଁ ବା, ଉପରକୁ ବେକାର ଆଣୁଥିଲା, ତଳେ ଥିଲା ଭଲ ହେଇଥିଲା।
ଜଣଙ୍କର ଛାତ ଭାଙ୍ଗିଛି।
ହୁଁ। ସେପଟେ ଗୋଟେ ଘର କାମ ହବ, ଜଣଙ୍କର ଛାତ ଭଙ୍ଗା ହଉଛି। ଏପଟେ ଜଣଙ୍କର ଛାତ ପଡ଼ିବ, ପଟା ବାଡ଼ା ହଉଛି। ଢାଳୁନୁ ପାଣି।
ଗଛ ସବୁ ତୁ ଆଡ଼ିକି ଧରିକି ଧରିବୁ।
ତୁ ତ ପାଣି ଦଉଛୁ, ଆମେ କଣ?
ନେ ଧ।
ହୁଁ।
ଏଇଠି ଧରିବୁ ନା, ନହେଲେ ପଡିଯିବ ଫୋନ। ବୁଲେଇ ଦଉଛି ଖାଲି ମୋ ଆଡ଼ିକି। ଏତେ ଭିଡିଓ ତ ଚିଣ୍ଟୁ ଭାଇ ରଖିବନି। ତ ମୁହଁକୁ ସିନା ଦେଖେଇ କଣ କହିବୁ, ସେତିକି ସେ ରଖିବ, ନହେଲେ ନାହିଁ।
ହୁଁ।
କିଛି ଲାଭ।
ତୁ ତ ଗଛରେ ପାଣି ଦଉଛୁ, ମୁଁ ତତେ ଦେଖଉଛି। ହୁଁ। ମୁଁ ତ ଠିଆ ହେଇକି ରହିଛି ଖରା ଟିକେ ଠିଆ। ଖରା ପଳେଇଲାଣି ଲୋ ମା, 5ଟା ବାଜିବ।
ନିଜ ମୁହଁକୁ ତ ଦେଖଉନି, କାହାକୁ କୁଆଡେ ଦେଖିକି କହୁଛି ଖରାପ।
ଖରା ପଳେଇଲାଣି ପରା। ତୁ କଣ ଗଛକୁ ଗାଧଉଛୁ?
ପତ୍ରରେ ଧୂଳି ଜମିଯାଉଛି, ପାଣି କେମିତି ତାକୁ ଛଡଉଛି।
ସେ ଗଛକୁ ଗାଧେଇ ଦଉଛି ପାଣି ଛିଞ୍ଚି ଛିଞ୍ଚି। ସେ ସିନା ବର୍ଷା ଦିନେ ସବୁ ଗଛ ଏମିତି ଧୋଇ ହେଇଯାଏ। ବର୍ଷା ଦିନେ ଗଛ ଗୁଡ଼ା ଦେଖିବୁ ପୁରା ପରିଷ୍କାର, ଖରା ଦିନେ ସବୁ ଧୂଳି।
ଚାରିଆଡେ ସବୁ ଘର କାମ କରୁଛନ୍ତି, ଧୂଳି ବସୁଛି।
ଯାଉଛୁ ତଳକୁ? ଫୋନ୍ ନେଇଯିବି?
ଆମେ ଚାରିତାଲାକୁ ମୋ ଟେବୁଲଟା ନେଇ ଆସିବି କି?
ହଁ, ନେଇ ଆସୁନୁ। ଏ ଉପରେ ପଢ଼ନ୍ତୁ, ଭଲ ହୁଅନ୍ତା।
ତଳେ ନହେଲେ ତମମାନେ ମତେ ଖାଲି ଡିଷ୍ଟର୍ବ କରୁଛ।
ହୁଁ। ସେ ଗ୍ରୀନ୍ ଟେବୁଲଟା ନେଇ ଆ। ହୁଁ।
ପୁରା ତ ନେଇ।
ପିଙ୍କଟା ସେଠି ଥାଉ, ପଢୁଥିବୁ ବେଳେ ବେଳେ ତଳେ। ଗ୍ରୀନଟା ନେଇ ଆସିବା। ହୁଁ। କଣ କହୁଛୁ? ଚିଣ୍ଟୁ ଆସିଲେ ଆଣିବୁ ନା ଏଇନା ଆଣିବୁ?
ପଜ ମାରୁନୁ ଟିକେ।
4ଟା ହେଲାଣି, ଆଜି କଣ ପିଲା କେହି ଖେଳୁନାହାନ୍ତି। ଏବେ ଦେଖିବି ଦିଟା ପାରା, ଦେଖିବି ଡରୁନାହାନ୍ତି, ଆସିକି ବସିଛନ୍ତି ପାଖରେ। ଆଉ ପାଣି ପିଉଛନ୍ତି ପାରା ଦିଟା। ଦେଖିଲି, ତାଙ୍କୁ କୁଆଡ଼େ ପାଣି ପିଇବାକୁ ମିଳୁନି। ତୁ ଏଠି ଟିକେ ପାଣି ତଳେ ଢାଳିଛୁ ବୋଲି ସେ ପାରା ଆସିକି ପାଣି ପିଉଛନ୍ତି। ପାରା ଦିଟା କେମିତି ଟିକେ ଟିକେ ପାଣି ଢଳିଛି ତଳେ, ଆସିକି ପିଉଛନ୍ତି। ଦିଟାରୁ ତିନିଟା ପାରା ହେଇଗଲେଣି। ଏତେ ପାରା କୋଉଠି ପଳେଇ ଆସିଲେ?
ସେ ଥଣ୍ଟରେ କେମିତି ପିଇ ପକଉଛନ୍ତି ପାଣି ଗୁଡ଼ା। ସେଇ ଯୋଉ ମଗଟା ଶୁଣି ଥୁଆଇନି, ନାଲି ମଗଟା, ସେଥିରେ ଟିକେ ପାଣି ରଖିଦେବୁ ପାରାମାନଙ୍କ ପାଇଁ। ବିକଳରେ ପାଣି ପିଇ ଯାଉଛନ୍ତି। ଦେଖିଲୁ, ଆଙ୍କ ପାଇଁ ଗୋଟେ ଜାଗାରେ ପାଣି ରଖିଲେ ହବ ପିଇବାକୁ। କେତେ ବଢିଆ ପାଣି ପିଉଛନ୍ତି ଦେଖିଲୁ ଥଣ୍ଟରେ।
ରେକର୍ଡ କରୁଛୁ ଟି?
ହୁଁ।
ଅନ୍ କରୁଛୁ ଟି?
ହୁଁ।
ପଛରେ ଦେଖିବୁ ଅଫ୍ ଥିଲା।
ପାରାମାନଙ୍କୁ ପାଣି ଟିକେ ମିଳୁନି କୋଉଠି ପିଇବାକୁ। ଏ ଛାତରେ ଟିକେ ଟିକେ ପାଣି ପଡିଛି, ତାକୁ ଆସିକି ପିଇ ଯାଉଛନ୍ତି। କେତେ ବଢିଆ ଲାଗୁଛନ୍ତି ପାରା ଗୁଡ଼ିକ। ଫୁଲ ଠାରୁ ବି ବେଶୀ ତୁ ସୁନ୍ଦର। ଆଉ ଗୋଟେ ଅଛି, ଆଉ ଦିଟା ଉଡ଼ିଗଲେ ପାଣି ପିଇକି। ଆଉ ଗୋଟେ ଅଛି ତ, ଦିଟା ଅଛନ୍ତି।
ମୁଁ ଗ୍ରୀନ୍ ପିନ୍ଧିଛି ତ ସେ ଦେଖିପାରୁନାହାନ୍ତି।
ନାଇଁ, ଏବେ ତିନିଟା ଯାକ ଅଛନ୍ତି।
ମତେ ଭାବୁଥିବେ ଗଛ ବୋଲି।
ମୁଁ ଭାବିଲି ସେ ଉଡ଼ିଗଲେ, ଦେଖିଲା ତିନିଟା ଯାକ ସେଇଠି ଅଛନ୍ତି। ଆଁ?
ମୁଁ ଗ୍ରୀନ୍ ପିନ୍ଧିଛି ବୋଲି ମତେ ଦେଖିପାରୁନାହାନ୍ତି।
ତୁ ଗ୍ରୀନ୍ ପିନ୍ଧୁଛୁ ବୋଲି ସେ ଭାବୁଛନ୍ତି ତୁ ଗଛ। ଆଁ?
ବସି ପଡ଼ିଛି।
ତିନିଟା ପାରା ସାଙ୍ଗ ହେଇକି ଆସିଛନ୍ତି। ବଢିଆ ଖୁସିରେ ପାଣି ପିଇ ହେଇକି ବୁଲୁଛନ୍ତି ଆଉ।
ଉଠିଲେ ଉଡ଼ିଯିବେ।
ହୁଁ।
ବସିଥିବି।
ତୁ ସେଇଠି ବସିକି ଥା।
ସବୁ ଗଛରେ ପୋକ ହେଇଗଲାଣି ଶୀତ ଦିନରେ।
ହଁ, ତୁ ବସିକି ଅଛୁ ବୋଲି ପାରା ସେଠି ଅଛନ୍ତି। ତୁ ଉଠିଲେ ପାରା ଉଡ଼ିଯିବେ। ଏବେ ଦେଖିଦେଲେ ବୋଧେ ତତେ ଆଉ। ତୁ ଏଇଠି ବଇଛୁ ବୋଲି ଦେଖିଦେଲେ ଲୋ ମା।
ମମି, କଣ କରିବୁ ଏଇନା?
ଏଇ ବୁଲଟାରେ ପାଣି ରଖିଲେ ପାରା ମାନେ ପାଣି ପିଇବେ ଛାତ ଉପରେ।
ରଖୁନଥିଲୁ, ଆଜି ଦେଖିଲୁ ଯେମିତି ପାରା ଆସିକି ପିଉଛନ୍ତି ସେଇଠୁ ନା।
ଖରାଦିନ ଆସିଲି ନା, ଖରାଦିନେ ରଖେ ସବୁ ବର୍ଷ।
ପାରା ବସିଛନ୍ତି।
ପାଣି ଦିଆହବ ନା।
ପାରା ଡରିକି ଉଡ଼ିଗଲା। ଆସିଲେ ପିଇବେ ଦେଖିକି। ଆମେ ଦେଖେ, ଏତେ ବଢ଼ିଆ ସୂର୍ଯ୍ୟ ଉଦୟ ହେବ।
ଅସ୍ତ ହଉଛି।
ହଁ, ସେଇ ସୂର୍ଯ୍ୟ ଅସ୍ତ। ମୋର ଟିକେ ଓଡ଼ିଆ ଖରାପ ହେଇଗଲାଣି କାହିଁକି?
ଓଡ଼ିଆ ଖରାପ ହେଇଗଲାଣି?
ଆଉ ଓଡ଼ିଆରେ ଟଚ୍ ନାହିଁ ଆଉ।
ଓଡ଼ିଆ ସବଜେକ୍ଟ ନାହିଁ। ଆମେ ଏପଟେ ତ କାହିଁ ଗେଣ୍ଡୁ ଫୁଲ ହେଇନି?
ଆଉ ବେଶୀ ଗଛ ହେଇଗଲାଣି ନା, ତାପରେ ଗଛ ଗଛ ମାଡ଼ିଗଲାଣି।
ମାଟି ସେଇପଟେ ହେଇଛି ଗେଣ୍ଡୁ ଫୁଲ।
ଦେଖ, ତାଙ୍କର କେମିତି ଗେଣ୍ଡୁ ଫୁଲ ହେଇଛି ସେଠି।
ବଢ଼ିଆ ଲାଗୁଛି।
ହଁ ବା, ତ ପୁରା ସୁନ୍ଦର ହେଇଛି।
ଚ ଯିବା।
ପଳେଇବା। ଛାତ ଉପରେ ବଢ଼ିଆ ଲାଗୁଥିଲା। ତାଙ୍କ ଆମ୍ବ ଗଛ ଗୋଟେ ଗୁଡ଼ି ଲାଗିଛି।
ପୁଅ କହୁଛି। ଏତେ ଲୁଗା ମୁଁ ଏଇନା ଟେକିକି ନେବି।
ମୁଁ ଅଧା ନେଇଯିବି ନହେଲେ।
ଆଁ?
ମୁଁ ନେଇଯିବି ଅଧା। ଦେ, ଖସି ଯାଉଛି।
ତୁ ଅଧା ନେଇଯିବୁ?
ହଁ।
ତନିଆଟା ଆଣିଥିଲି ଘରେ
ହୁଁ।
ତୁ ଅଧା ନେଇକି ଆ।
ହୁଁ।
ଘରେ ନେଇଯିବି।
ମୁଁ ଏତିକି ନେବି। ତଥାପି ମମି ମୋଠୁ ବହୁତ ନେଲା। ମୁଁ ତ ଆମର ଏତିକି। କେମିତି ଧରିବି? ଗୋଟେ ହାତରେ ଫୋନ୍, ଗୋଟେ ହାତରେ ଲୁଗା। ମୋର 5ଟା ବେଳେ ଅନଲାଇନ୍ କ୍ଲାସ୍ ଥିଲା ବା। ମୁଁ ଛାତ ଉପରେ ଭୁଲିଗଲି। ମୁଁ ଛାତ ଉପରେ ଗଛରେ ପାଣି ଦଉଛି, ବୁଲୁଛି ଆଉ।
କାଲି ସେମିତି କରିନଥିଲି, ଶୋଇପଡ଼ିଥିଲି।
କାଲି ଦେହ ଭଲ ଲାଗୁନଥିଲା।
ଚ।
ଚ। ଏ ସ୍କ୍ରିନ୍।
ସେଇଠି ଦେ, ସବୁ ନେଇଗଲୁ?
ହୁଁ, ଆଉ ଦେଖିନି ତଳେ ଯଦି କ'ଣ ପଡ଼ିଯାଇଥିବ।
କାଲିଠୁ ଚୁଟି କୁଣ୍ଡେଇନି ଯେ ଚୁଟି ପୁରା ଜଟୁ ହେଇକି ଅଛି। କାଲିଠୁ କୁଣ୍ଡେଇ ନଥିଲି।
ତେଲ ମାରିଥିଲୁ?
କାଲି ଯୋଉ ଯାଇଥିଲି ତତେ ସ୍କୁଲ ଆଣିବାକୁ ବାବାର ମୋର। ସନ୍ଧ୍ୟା ଦେଇକି ଆସିକି ଚାହା ପିଇବାକୁ ହେଇଛି। ସୁଜି ସିମେଇ ଟିକେ କରିଥିଲି। ସୁନି, ସୁଜି କ'ଣ କେକ୍ ହେଇଯାଇଛି। ନେ, ତୋ ସୁଜି ନେ, ତୋର ଗୋଟେ ଚାହା ନେ। ଆଜିର ସବୁ କାମ ସାରିକି ଆମେ ମା ଝିଅ ବସିଛୁ, ଏବେ ଯିବୁ ଶୋଇବାକୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Good night, friends.
Good night.